ଆଜି ବିହାର ବିଧାନସଭାର ଶୀତକାଳୀନ ଅଧିବେଶନର ଶେଷ ଦିନ। ତେଜସ୍ୱୀ ଯାଦବଙ୍କ ଗୃହରେ ଅନୁପସ୍ଥିତି ରାଜନୈତିକ ବିତର୍କ ସୃଷ୍ଟି କରିଛି। ଜେଡିୟୁ ବିଧାୟକ ଦୁଲାର ଚାନ୍ଦ ଗୋସ୍ୱାମୀ କହିଛନ୍ତି, ତେଜସ୍ୱୀ ଯାଦବ ବିଦେଶ ଯାଆନ୍ତୁ ବା ଯୁଆଡ଼େ ଯାଆନ୍ତୁ, ଏହା କ'ଣ ପାର୍ଥକ୍ୟ ସୃଷ୍ଟି କରେ? ଜେଡିୟୁ ନେତା ଆହୁରି ବି କହିଛନ୍ତି, ସେମାନେ କେବେ ବିହାରର ଲୋକଙ୍କ ବିଷୟରେ ଚିନ୍ତା କରିନାହାନ୍ତି, ଆମେ ସେମାନଙ୍କ ବିଷୟରେ ଚିନ୍ତା କରୁନାହୁଁ। ବିହାରର ଲୋକମାନେ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ଆରଜେଡି ପାଲଟା ଜବାବ ଦେଇ କହିଛି, ବିରୋଧୀ ଦଳ ନେତା ଗୃହରେ ଉପସ୍ଥିତ ନଥିଲେ ମଧ୍ୟ ମହାଗଠବନ୍ଧନ ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ତିନୋଟି ନୂତନ ବିଭାଗ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁବ ନିଯୁକ୍ତି ଏବଂ ଦକ୍ଷତା ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗ। ଏ ତିନୋଟି ନୂତନ ବିଭାଗର ସୃଷ୍ଟି ରାଜ୍ୟରେ ଅଧିକରୁ ଅଧିକ ଯୁବକଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ନୀତିଶ କୁମାର ଏକ୍ସରେ ପୋଷ୍ଟ କରି ଏହି ସୂଚନା ସେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ 2025ରୁ 2030 ମଧ୍ୟରେ ଆମେ 1 କୋଟି ଯୁବକଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବାର ଲକ୍ଷ୍ୟ ରଖିଛୁ। ମଥୁରାର ଜଣାଶୁଣା ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟଙ୍କ ବିବାହ ଜୟପୁରର ତାରକା ହୋଟେଲରେ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ବାଗେଶ୍ୱର ଧାମ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ କୁମାର ବିଶ୍ୱାସ ମଧ୍ୟ ବିବାହରେ ଯୋଗ ଦେବା ପାଇଁ ଜୟପୁରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଧୀରେନ୍ଦ୍ର ଶାସ୍ତ୍ରୀ ଇନ୍ଦ୍ରେଶ ଉପାଧ୍ୟାୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିବାହ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି, ମୋର ପାଳି ଶୀଘ୍ର ଆସିବ। କବି ଏବଂ କାହାଣୀକାର କୁମାର ବିଶ୍ୱାସ ମଧ୍ୟ କହିଥିଲେ ଯେ ଧୀରେନ୍ଦ୍ର ଶାସ୍ତ୍ରୀ ବିବାହ କରିବାକୁ ପରବର୍ତ୍ତୀ ବ୍ୟକ୍ତି ହେବେ। ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋର ଉଡ଼ାଣ ରଦ୍ଦ ପାଇଁ ସମସ୍ୟା ବଢ଼ି ଚାଲିଛି। ପାଇଲଟ ଅଭାବ ଯୋଗୁଁ ଲଗାତାର ତୃତୀୟ ଦିନ ପାଇଁ ଅନେକ ବିମାନ ବାତିଲ ସହ ବିଳମ୍ବ ହୋଇଥିଲା। ଏହାର ପ୍ରଭାବ ପଞ୍ଜାବ, ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ସମେତ ଦେଶର ଅନେକ ସହରରେ ପଡ଼ିଛି, ଯେଉଁଠାରେ ହଜାର ହଜାର ଯାତ୍ରୀ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅମୃତସର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ବହୁ ସଂଖ୍ୟକ ଯାତ୍ରୀ ଫସି ରହିଥିବା ଦେଖିବାକୁ ମିଳିଥିଲା। ଅନେକ ବିମାନ ବିଳମ୍ବ ହୋଇଥିଲା, ଅନ୍ୟଗୁଡ଼ିକ ବାତିଲ ହୋଇଥିଲା। ଉତ୍ତରପ୍ରଦେଶର ବାରାଣସୀର ପଳାତକ ଡ୍ରଗ୍ସ ମାଫିଆ ଶୁଭମ ଜୟସୱାଲଙ୍କ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଜେପି ସରକାର ଏବଂ ପୁଲିସ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି। ଭିଡିଓ ସେୟାର କରି ଅଖିଳେଶ ପଚାରିଛନ୍ତି, ନ୍ୟାୟର ବୁଲଡୋଜର ଏବେ କେଉଁଠି? ଭିଡିଓରେ ଶୁଭମ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆରେ ଶୁଭମ ଜୟସୱାଲଙ୍କ ଭିଡିଓ ସେୟାର କରି କ୍ୟାପସନ ଦେଇଥିଲେ, ନ୍ୟାୟର ବୁଲଡୋଜର ଏବେ କେଉଁଠି? ଅଖିଳେଶ ଯାଦବ ପୂର୍ବରୁ ଯୋଗୀ ସରକାର ଉପରେ କଫ୍ ସିରପ୍ ଦୁର୍ନୀତିରେ ଅନେକ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ ଆଣିଥିଲେ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲେଗାଁରେ ଭୟଙ୍କର ଘଟଣା। 55 ବର୍ଷୀୟ ବ୍ୟକ୍ତି 13 ବର୍ଷୀୟ ମାନସିକ ବିକୃତ ଝିଅକୁ ନିର୍ଯାତନା ଦେଇ ଗିରଫ। ଘଟଣା ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିଲା। ପୁଲିସ ଅଭିଯୁକ୍ତକୁ ଗିରଫ କରି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରିଥିଲା, ଯେଉଁଠାରେ ଅଭିଯୁକ୍ତକୁ 2 ଦିନର ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। ରିପୋର୍ଟ ଅନୁସାରେ ଅଭିଯୁକ୍ତ ଦୀପକ ଝିଅଟିକୁ ପ୍ରଲୋଭିତ କରି ସ୍କୁଟରରେ ବସାଇ ଏକ ନିର୍ଜନ ସ୍ଥାନକୁ ନେଇଥିଲା। ସେଠାରେ ସେ ନାବାଳିକାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଆଉ ଏହା ଜାଣିବା ପରେ ଝିଅଟି ତୁରନ୍ତ ଥାନାକୁ ଝିଅଟିକୁ ନିଆଯାଇଥିଲା। ପୁଲିସ ଅଭିଯୁକ୍ତଙ୍କ ବିରୋଧରେ ଯୌନ ଅପରାଧରୁ ଶିଶୁ ସୁରକ୍ଷା ଆଇନ ଏବଂ ଦୁଷ୍କର୍ମ ଅପରାଧ ଅନୁଯାୟୀ ମାମଲା ରୁଜୁ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମନିଟାରୀ ନୀତି ସମୀକ୍ଷା କରି ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇ 5.25% କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ଲୋନ୍ଗୁଡ଼ିକ ସୁବିଧା ବଢ଼ିବ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ 8.2% ହୋଇଛି ଜିଡିପି ବୃଦ୍ଧି। ଆରବିଆଇ ଏହାର ବର୍ତ୍ତମାନ ଆର୍ଥିକ ବର୍ଷର ଜିଡିପି ଆକଳନ ଆନୁମାନିକ 7.3% ଆକଳନ କରିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ଅକ୍ଟୋବର ପରଠାରୁ ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଛି। ତଥାପି ଭାରତୀୟ ଟଙ୍କା ଚଳିତ ସପ୍ତାହରେ 1 ଡଲାର ପିଛା 90 ଟଙ୍କା ପାର କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇଣ୍ଡିଗୋ ଏୟାରଲାଇନ୍ସର କାର୍ଯ୍ୟକ୍ଷମ ସଙ୍କଟକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାହୁଲ ଅଭିଯୋଗ କରିଛନ୍ତି, ଇଣ୍ଡିଗୋର ଏହି ବିଫଳତା ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ଏକାଧିକାର ମଡେଲର ଭାରି ମୂଲ୍ୟ। ଦେଶର ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିଯୋଗିତା ହ୍ରାସ ପାଇ କେବଳ ଗୋଟିଏ କମ୍ପାନୀର ଆଧିପତ୍ୟ ବଢ଼ିବା ଯୋଗୁଁ ଏଭଳି ଅବ୍ୟବସ୍ଥା ସୃଷ୍ଟି ହୋଇଛି ବୋଲି ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ଉଡ଼ାଣରେ ବିଳମ୍ବ, ବିମାନ ବାତିଲ ଭଳି ଅସୁବିଧା ପାଇଁ ସାଧାରଣ ନାଗରିକମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡୁଛି। ଏହି ସଙ୍କଟ ସିଧାସଳଖ ଭାବେ ସରକାରଙ୍କ ନୀତିଗତ ତ୍ରୁଟିକୁ ଦର୍ଶାଉଛି। ଦିନିକିଆ କ୍ରିକେଟ ଇତିହାସରେ ମୋଟ 12 ଜଣ କ୍ରିକେଟର କ୍ରମାଗତ ତିନୋଟି ଇନିଂସରେ ଶତକ ହାସଲ କରିଛନ୍ତି। ଯଦି ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ରେ ଶତକ ହାସଲ କରନ୍ତି, ତେବେ ସେ ଦୁଇଥର ଦିନିକିଆରେ ଶତକର ହ୍ୟାଟ୍ରିକ୍ ହାସଲ କରିଥିବା ପ୍ରଥମ ଭାରତୀୟ ବ୍ୟାଟର ହେବେ।
ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆରେ ଶତକର ହ୍ୟାଟ୍ରିକ୍ ମାରିସାରିଛନ୍ତି। ଚଳିତ ସିରିଜ୍ର ଦୁଇଟି ମ୍ୟାଚ୍ରେ ସେ 135 ଏବଂ 102 ରନ୍ କରିଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ 555ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 27,910 ରନ୍ କରିଛନ୍ତି। କୋହଲି ବିଶ୍ୱର ତୃତୀୟ ସର୍ବାଧିକ ରନ୍ ସ୍କୋରର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ନେଇ ସାରା ବିଶ୍ୱର ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଚାଲିଛି। ବିବିସି ଏହି ଗସ୍ତକୁ ନେଇ ଏକ ବଡ଼ ଟିପ୍ପଣୀ କରିଛି। ବିବିସି ଲେଖିଛି, ଆମେରିକାର ପ୍ରବଳ ଚାପ ଏବଂ ଚେତାବନୀ ସତ୍ତ୍ୱେ ପୁଟିନ ଭାରତରେ ପହଞ୍ଚିଛନ୍ତି, ଯାହା ଭାରତ ରୁଷ ସମ୍ପର୍କର ଗଭୀରତାକୁ ଦର୍ଶାଉଛି। ୟୁକ୍ରେନୀୟ ଗଣମାଧ୍ୟମ ଏହି ଗସ୍ତକୁ ନେଇ ଭିନ୍ନ ମତ ରଖିଛି। ୟୁକ୍ରେନର ଗଣମାଧ୍ୟମ ଲେଖିଛି, ଏହା ହେଉଛି ଭାରତୀୟ କୂଟନୀତି ପାଇଁ ଏକ ବଡ଼ ପରୀକ୍ଷା। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ କିପରି ଉଭୟ ପକ୍ଷ ସହିତ ସନ୍ତୁଳନ ରକ୍ଷା କରୁଛି, ତାହା ଏବେ ବିଶ୍ୱ ଦେଖିବ। ଟେଷ୍ଟ କ୍ରିକେଟରେ ଜୋ ରୁଟ୍ଙ୍କ ରାଜୁତି। ଆସେସ୍ ସିରିଜ୍ରେ ଦ୍ୱିତୀୟ ଟେଷ୍ଟରେ ଶତକ କରିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଯେ ରୁଟ୍ ସଚିନଙ୍କ ରେକର୍ଡ ଭାଙ୍ଗିଦେବେନି ତ? କାରଣ ଏହି ଶତକ ସହ ରୁଟ୍ ସଚିନଙ୍କ ସର୍ବାଧିକ ଟେଷ୍ଟରେ ଅର୍ଦ୍ଧଶତକ କରିବାର ରେକର୍ଡକୁ ଭାଙ୍ଗିପାରନ୍ତି। ଇଂଲଣ୍ଡର ଏହି ଖେଳାଳିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଡ଼ ଭୟଙ୍କର ବ୍ୟାଟର। କ୍ରିକେଟର ସବୁ ଫର୍ମାଟ୍ରେ ରୁଟ୍ ସଫଳ। ଖାସ୍ କରି ଟେଷ୍ଟ କ୍ରିକେଟରେ ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି ଆଉ ଅନ୍ୟମାନଙ୍କ ରେକର୍ଡ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ଟେଷ୍ଟରେ ସବୁଠାରୁ ଅଧିକ ଅର୍ଦ୍ଧଶତକ କରିଥିବା ବିଶ୍ୱର ଦ୍ୱିତୀୟ କ୍ରିକେଟର ରୁଟ୍। ଶିବନାରାୟଣ ଚନ୍ଦ୍ରପାଲଙ୍କ ରେକର୍ଡ ଭାଙ୍ଗିଛନ୍ତି ରୁଟ୍।